ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସ୍ପୋକେନ୍ ଇଂଲିଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗ୍ୟାରେଣ୍ଟି ଦେବି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସାଇଣ୍ଟିଫିକାଲି ପ୍ରୁଭେନ୍ ତିନୋଟି ଟିପ୍ସ ଦେବି, ପ୍ରାକ୍ଟିକାଲ ଟିପ୍ସ ଦେବି, ଯାହା ମଧ୍ୟରେ ଆପଣ ଇଂଲିଶ କହିବାଟା ଅତି ସହଜ ହୋଇଯିବ। ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ଦେଉଛି, ଅତି ସହଜ ହୋଇଯିବ। It is not a fake video, friends. ହେଲେ ଆପଣଙ୍କୁ ଏହି ତିନୋଟି ଟିପ୍ସକୁ ସବୁ ସମୟରେ ୟୁଜ୍ କରିବାକୁ ପଡ଼ିବ, କନସିଷ୍ଟେଣ୍ଟଲି ଫଲୋ କରିବାକୁ ପଡ଼ିବ। So let's begin, friend. So tips number first, read stories books and newspaper. Yes friends, stories book ଯେଉଁଟା ମିଳେ ଇଂଲିଶରେ, ସେଇଟା ଛୋଟ ପିଲାମାନଙ୍କ ପାଇଁ ତିଆରି ହୋଇଥାଏ। ସୋ ଆପଣ ଯଦି ଏବେ ବିଗିନର୍, ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତ ସେଇ ବୁକ୍ସକୁ ଆପଣ କିଣି ସେଟାକୁ ପଢ଼ିପାରିବେ। That is very easily understandable. ତା ମାନେ ହେଲା, ସେଥିରେ ଯେଉଁ ୱାର୍ଡ଼ ଗୁଡ଼ା ବ୍ୟବହାର କରାଥାଏ, ସେଣ୍ଟେନ୍ସ ଗୁଡ଼ା ଥାଏ, ସେଇଟା ବୁଝିବାରେ ଅତି ସହଜ ଏବଂ ଆପଣଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ କିଛି ଷ୍ଟୋରି ପଢ଼ିବାକୁ। ଆପଣ ଫୋର୍ସଫୁଲି ପଢ଼ିବେନି ଫ୍ରେଣ୍ଡସ୍, ଏନ୍ଜୟ କରିକି ପଢ଼ନ୍ତୁ। ଯେଉଁଟା ଆପଣଙ୍କୁ ମଜା ଲାଗୁଛି, ସେଇଟା ପଢ଼ନ୍ତୁ। ଆପଣ ଡେଲି ନ୍ୟୁଜ୍ ପେପର୍ ବି ପଢ଼ିପାରିବେ, ଯେଉଁଟା ଇଂଲିଶରେ ଥାଏ। ଏବଂ ଯଦି ଆପଣ କିଛି ୱାର୍ଡ଼ ବୁଝିପାରୁନାହାନ୍ତି, ତାହେଲେ ସେଇଟା ଗୋଟିଏ ନୋଟ୍ କପିରେ ନୋଟ୍ ଡାଉନ୍ କରନ୍ତୁ ଏବଂ ଡେଲି ରିଭିଜନ୍ କରନ୍ତୁ ଏବଂ ସେଇ ୱାର୍ଡ଼ସ୍ ଗୁଡ଼ାକୁ ଆପଣ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ନଚେତ୍ ସେଇଟା ଆପଣ ଧୀରେ ଧୀରେ ଭୁଲିଯିବେ। Tips number second, speak in English with your family and friends. ଆପଣଙ୍କୁ ଇଂଲିଶରେ କହିବାର ଅଛି, ଭୁଲ ହେଉ ଖରାପ ହେଉ, ଆପଣଙ୍କୁ ଲାଜ କରିବାର ନାହିଁ ସାଙ୍ଗମାନେ। ଏଇଟା ହେଉଛି ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍ସଟା। ଯଦି ଏହାକୁ ୟୁଜ୍ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଇଂଲିଶଟା ଇମ୍ପ୍ରୁଭ୍ ହେଇଯିବ। ଯେଉଁ ମୁଁ ସେଣ୍ଟେନ୍ସ ଗୁଡ଼ା ତିଆରି କରିକି ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଦେଖିକି ଆପଣମାନେ ସେଇ ସେଣ୍ଟେନ୍ସକୁ ଆପଣଙ୍କ ଦୈନନ୍ଦିନ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ଯେମିତିକି ମୁଁ ଖାଇବି, I will eat. ମୋତେ ଯିବାର ଅଛି, I have to go. So କନଭରସେସନ୍ଟା ଷ୍ଟାର୍ଟ କରିଦିଅନ୍ତୁ, କଥା ହେବାଟା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ହିରୋ, ହିରୋଇନ୍, କ୍ରିକେଟରମାନଙ୍କୁ। ସେମାନେ ପ୍ରଥମରୁ ଏମିତି କିଛି ଖାସ୍ ଇଂଲିଶ କହିପାରନ୍ତିନି, ହେଲେ ଧୀରେ ଧୀରେ ସେମାନେ ଯେମିତି ମିଡ଼ିଆ ସାମ୍ନାକୁ ଆସନ୍ତି, ଲୋକଙ୍କ ସହିତ କଥା ହେବା ଷ୍ଟାର୍ଟ କରନ୍ତି, ତାଙ୍କ ଇଂଲିଶ ମଧ୍ୟ ଇମ୍ପ୍ରୁଭ୍ ହୋଇଯାଏ। ତ ଆପଣମାନେ ସେମାନଙ୍କଠୁ ଶିଖିପାରିବେ ସେମାନେ କେମିତି ଇଂଲିଶ କହନ୍ତି, ସେମାନଙ୍କୁ ଲକ୍ଷ୍ୟ କରିପାରିବେ କେମିତି ୱାର୍ଡ଼ ଫର୍ମେସନ୍ କରନ୍ତି, ସେଣ୍ଟେନ୍ସ କେମିତି ଗଢ଼ନ୍ତି ଏବଂ ତାକୁ ଆପଣମାନେ ଫଲୋ କରିକି ମଧ୍ୟ କହିପାରିବେ। ଟିପ୍ସ ନମ୍ବର ଥାର୍ଡ଼ଟି ହେଲା watch cartoon videos. Cartoon videos ଗୁଡ଼ାକ ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ କରାହେଇଥାଏ। ମୁଁ ଇଂଲିଶ କାର୍ଟୁନ୍ ଭିଡ଼ିଓ କଥା କହୁଛି ସାଙ୍ଗମାନେ। କାର୍ଟୁନ୍ ଭିଡ଼ିଓ ଗୁଡ଼ାକ ଯେଉଁଟା ଇଂଲିଶରେ ଆସୁଛି ଟିଭିରେ, ସେଟାକୁ ଆପଣମାନେ ଦେଖିପାରିବେ, କାରଣ ସେଇଟା ବହୁତ ହି ଇଜି ଲାଙ୍ଗୁଏଜରେ ଥାଏ, ଯେଉଁଟାକୁ ଛୁଆମାନଙ୍କୁ ବୁଝାଇବା ପାଇଁ ହୋଇଥାଏ। ତ ଆପଣମାନେ ସେଇଟାକୁ ବ୍ୟବହାର କରିପାରିବେ ଇଂଲିଶ ଶିଖିବା ପାଇଁ। ଆପଣ ଥରେ ସେଇଟା ଦେଖିନିଅନ୍ତୁ, ଆପଣ ଇଜିଲି ବୁଝିଯିବେ। ଏବଂ ମୁଁ ଶେଷରେ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ଇଂଲିଶ କହନ୍ତି, ଆପଣଙ୍କୁ ଲାଜ କରିବା ନାହିଁ। ଆପଣଙ୍କ ସାଙ୍ଗମାନେ ହସିବେ, ଲୋକମାନେ ହସିବେ, କିନ୍ତୁ ଆପଣ ତାକୁ ବେଖାତିର କରି ଯଦି ଆଗକୁ ବଢ଼ି ଚାଲିବେ, ତାହେଲେ ଆପଣ ଯେବେ ଭଲ କି ଇଂଲିଶ କହିପାରିବେ, ଫଟାଫଟ ଇଂଲିଶ କହିବେ, ତାହେଲେ ସେମାନେ ଦିନେ ନିଶ୍ଚୟ ତୁମକୁ ଆଟେନସନ୍ ଦେବେ ସାଙ୍ଗମାନେ। ସେମାନେ ଦିନେ ଆଚମ୍ବିତ ହେଇଯିବେ ଆପଣଙ୍କ ଇଂଲିଶ କହିବାଟା ଦେଖି। ତ ଏଇ କଥାକୁ ଆପଣ ଭୁଲି ଯାଇ ନିଶ୍ଚିତ କହିବା ଷ୍ଟାର୍ଟ କରନ୍ତୁ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପ ମିଳିଛି ଫ୍ରେଣ୍ଡସ୍, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଗ୍ରାମାର ସେସନ୍ ଗୁଡ଼ାକ ଅପଲୋଡ଼ କରିବୁ, ତ ନିଶ୍ଚିତ ଆମ ସହିତ କନେକ୍ଟ ହେଇ ରହନ୍ତୁ। ଜୟ ଜଗନ୍ନାଥ।